Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ବିଜ୍ଞାନର ପୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା? ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା? ଲାଜକୁଳି ଲତା, କଇଁଛ, ତେଲୁଣି ପୋକ ନା ଚାକୁଣ୍ଡା ପତ୍ର? ଲାଜକୁଳି ଲତା, ତେଲୁଣି ପୋକ, କଇଁଛ ନା ଚାକୁଣ୍ଡା ପତ୍ର? ତ କେଉଁଟା ଅଲଗା ହେବ? ଆନ୍ସର ହେଇଯିବ କ'ଣ? ଚାକୁଣ୍ଡା ପତ୍ର। Option number D is correct answer. କାହିଁକିନା ଲାଜକୁଳି ଲତା ଛୁଇଁଲେ ସେ ଇଏ ହେଇଯିବ, କଇଁଛ ମଧ୍ୟ ଛୁଇଁଲେ ତା ବେକଟା କ'ଣ ଭିତରକୁ ପଶିଯିବ, ତେଲୁଣି ପୋକ ଗୋଳେଇ ହେଇଯିବ। ବୁଝିବ ନା ବୁଝିବନି? ତେଣୁ ଚାକୁଣ୍ଡା ପତ୍ର ଅଲଗା ହେବ। ଓକେ, କହିଲା କଦଳୀ ଗଛ ସଜୀବ। କଦଳୀ ଗଛ ସଜୀବ ହେଲେ ଶୁଖିଲା ଲଙ୍କା କ'ଣ ନିର୍ଜୀବ ହେବ। So option number B is correct answer. 3 number question, କେଉଁ ପ୍ରାଣୀକୁ ଛୁଇଁ ଦେଲେ ବେକ ଭିତରକୁ ନେଇଯିବ? କେଉଁ ପ୍ରାଣୀଟାକୁ ଛୁଇଁ ଦେଲେ? କଇଁଛ। Option number C is correct answer. 4 number question ଯିବା, କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ, କାରଣ କ'ଣ ନା କଣ୍ଢେଇ ହେଉଛି ନିର୍ଜୀବ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଛୋଟ ଚାରା ଗଛକୁ ମାଟିରେ ଲଗାଇ 10 ଦିନ ପରେ, 10-12 ଦିନ ପରେ ଦେଖିଲେ ତାହା ପୂର୍ବ ଅପେକ୍ଷା ଉଚ୍ଚତାରେ ବୃଦ୍ଧି ପାଇଥିବ। ଗୋଟେ ଚାରା ଗଛ ଅଛି, ଛୋଟ ଚାରା ଗଛ, ତାକୁ ମାଟିରେ ଲଗେଇଦେବା। ମାଟିରେ ଲଗେଇଦେଲା ପରେ 10-12 ଦିନ ପରେ ଦେଖିବା, ତା ନିଶ୍ଚିତ ଭାବରେ ଟିକେ ନ ବଢ଼ିଥିବ। କାରଣ କ'ଣ? କାରଣ ହେଉଛି ମାଟିରୁ କ'ଣ ଚାରା ଗଛ ଖାଦ୍ୟ ସଂଗ୍ରହ କରି ବଢ଼ିଲା। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁଟି ଛୋଟରୁ ବଡ଼ ହୋଇପାରେ? ବେଞ୍ଚ ଛୋଟରୁ ବଡ଼ ହୋଇପାରିବ ନା? ଦିଆସିଲି ବଡ଼ ହୋଇପାରିବନି, କଲମ ବି ବଡ଼ ହୋଇପାରିବନି, କୁକୁର ହୋଇପାରିବ। Option number C is correct answer. 7 number question କହିଲା, ଚାଲୁଥିବା ତେଲୁଣି ପୋକକୁ ଛୁଇଁଦେଲେ କ'ଣ ହେବ? ଚାଲୁଥିବା ତେଲୁଣି ପୋକକୁ ଛୁଇଁଦେଲେ ସେ ଗୋଲ ହେଇଯିବ। Option number C is correct answer. 8 number question କହୁଛି, ସଜୀବମାନେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ କ'ଣ କହନ୍ତି? ସଜୀବମାନେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ କ'ଣ କହନ୍ତି? ଶ୍ୱାସକ୍ରିୟା କହନ୍ତି। Option number B is correct answer. 9 number question ଯିବା, କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ? କେଉଁ ଉଦ୍ଭିଦଟା ପ୍ରତିକ୍ରିୟା ପ୍ରକାଶ କରେ? କିଏ? ଚାକୁଣ୍ଡା। କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ? କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ? ଫୁଲ ଗଛ, ଗାଈ ଗୋରୁ, ସାଇକେଲ ନା ଶିକ୍ଷକ? ଫୁଲ ଗଛ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ନେକ୍ସଟ, ମଣିଷ ଦ୍ୱାରା ତିଆରି କରିଥିବା ଜିନିଷକୁ କ'ଣ କହନ୍ତି? ମଣିଷ ଯେଉଁ ତିଆରି କରି ଜିନିଷ ତାକୁ ଆମେ କହିବା କୃତ୍ରିମ, ଯେଉଁଟା ପ୍ରକୃତିରେ ମିଳୁଛି ତାକୁ କହିବା ପ୍ରାକୃତିକ। ତ ଏଇଟା ହେବ କୃତ୍ରିମ। ସୁନାରୁ ସୁନା ମୁଦି ହେଲା, ସେହିପରି ଲୁହାରୁ କ'ଣ ହେବ? ସୁନାରୁ ସୁନା ମୁଦି। ଏଠି ଗୋଟେ ଲୁହାର କିଛି ଜିନିଷ ଦେବ, ବୁଝିଲ ନା ନାଇଁ? ମନେକର କଟୁରୀ ହେଇପାରିବ, ଦେଇନି ଏଠି। ତ ଆନ୍ସର କ'ଣ? କଟୁରୀ, ଅପସନ୍ ନମ୍ବର ଡି। ଗୋବର ଗ୍ୟାସ୍ ଚୁଲାରେ ଯେଉଁ ଗ୍ୟାସ୍ ଜଳୁଛି, ଗୋବର ଗ୍ୟାସ୍ ଚୁଲାରେ ଯେଉଁ ଗ୍ୟାସ୍ ଜଳୁଛି ତାହା କାହା ଦ୍ୱାରା ସୃଷ୍ଟି ହେଉଛି? 13 ନମ୍ବର ଅପସନ୍ ଦେଲା ମାନବ, ପ୍ରକୃତି, କଳକାରଖାନା, ବିଦ୍ୟୁତ। ଉତ୍ତର ହେବ କ'ଣ? ମାନବ। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର, ପ୍ରକୃତିରୁ ମିଳୁଥିବା ପଦାର୍ଥକୁ କ'ଣ କହନ୍ତି? ପ୍ରକୃତିରୁ ମିଳୁଥିବା ପଦାର୍ଥକୁ ପ୍ରାକୃତିକ କହନ୍ତି। 15 ନମ୍ବର, ପ୍ରାକୃତିକ ଜିନିଷ କହିଲେ କାହାକୁ ବୁଝାଏ? ନା ପ୍ରାକୃତିକ ଜିନିଷ କହିଲେ ପ୍ରକୃତିରୁ ମିଳୁଥିବା ଜିନିଷକୁ ପ୍ରାକୃତିକ ବୋଲି କୁହାଯାଏ। Option number D is correct answer. 16 number question ଯିବା, ନିମ୍ନଲିଖିତ କେଉଁଟିକୁ ଛୁଇଁଲେ ତାହା ପ୍ରତିକ୍ରିୟା ପ୍ରକାଶ କରେ? କେଉଁଟିକୁ ଛୁଇଁଲେ? ନା ଲାଜକୁଳି ଲତାକୁ ଛୁଇଁଲେ। ଜହ୍ନି ଫୁଲ ମଉଳିବା କେଉଁ ପ୍ରକ୍ରିୟା ଘଟେ? ଜହ୍ନି ଫୁଲ କେତେବେଳେ ମଉଳିବ? ସୂର୍ଯ୍ୟ ଅସ୍ତ ହେଇଗଲେ ଜହ୍ନି ଫୁଲ ମଉଳିଯିବ। Option number A is correct answer. ସଜୀବମାନଙ୍କର ଲକ୍ଷଣ ଦୃଷ୍ଟିରୁ କେଉଁ ଠିକ୍ ନୁହେଁ? ସଜୀବମାନଙ୍କର ଲକ୍ଷଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ସଜୀବମାନେ ବଂଶବୃଦ୍ଧି କରନ୍ତି, ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ବଂଶବୃଦ୍ଧି କରନ୍ତି ନା ଶ୍ୱାସକ୍ରିୟା କରନ୍ତି? ସଠିକ୍ ଆନ୍ସର ହେଇଯିବ ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ। Option number B is correct answer. 19 number question ଯିବା, ଚାକୁଣ୍ଡା ପତ୍ର ବୁଝି ହେବା କେଉଁ ପ୍ରତିକ୍ରିୟାରୁ ଘଟେ? ଚାକୁଣ୍ଡା ପତ୍ରଟା ବୁଝି ହେବା କେଉଁ ପ୍ରତିକ୍ରିୟା? ସୂର୍ଯ୍ୟ ଅସ୍ତ ହେଲେ। 20 ନମ୍ବର କ୍ୱେଶ୍ଚିନ୍, ଚଢ଼େଇ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଚଢ଼େଇ ଶ୍ୱାସକ୍ରିୟା ନେଲା ବେଳେ କ'ଣ ଗ୍ରହଣ କରିବ? ଅମ୍ଳଜାନ। ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଗଛର କେଉଁ ଅଂଶରେ? ଗଛର ପତ୍ରରେ ଶ୍ୱାସକ୍ରିୟା ହୁଏ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବୁତକ ବିଷୟର ପ୍ରଶ୍ନ ଉତ୍ତର ମୁଁ ଏଇଥିରେ ଅପଲୋଡ଼ କରିବି ଏଇ ଚ୍ୟାନେଲରେ। ସବୁ ସବଜେକ୍ଟର ମଧ୍ୟ, ଗଣିତ, ବିଜ୍ଞାନ, ସାହିତ୍ୟ ସବୁତକ ଅପଲୋଡ଼ କରିବି ଏଥିରେ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? କେତେବେଳେ କରେ? ସବୁବେଳେ କରେ, ହଁ ନା ନାହିଁ? 23 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? କେତେବେଳେ? ଏଇଟା ଯେଉଁ ଦିନରେ। ଉଦ୍ଭିଦ କ'ଣ ଦିନରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ। 24 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? କାହାର ପ୍ରଧାନ ମୂଳ ନାହିଁ? ତାଳର। ନିମ୍ନଲିଖିତ କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ନୁହେଁ? ଦୁର୍ବଳ କାଣ୍ଡ ନୁହେଁ କାହାର? ଆମ୍ବର ଦୁର୍ବଳ ନୁହେଁ। 26 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? ସବଳ କାଣ୍ଡ ନୁହେଁ ତାମାନେ କି? କଖାରୁ। କଖାରୁ ହେଉଛି ବଙ୍କିଯିବ ନା, ସବଳ ନୁହେଁ। କଖାରୁ ହେଉଛି ଦୁର୍ବଳ। 27 ନମ୍ବର କ୍ୱେଶ୍ଚିନ୍ କହୁଛି, ଶାଖା ପ୍ରଶାଖା ନଥିବା ଗଛ କିଏ? ଖଜୁରୀ। 28 ନମ୍ବର, କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? କେଉଁ ଫୁଲଟି? ଟଗର। କେଉଁଟି ଲତା ନୁହେଁ? ଶିମ୍ବ, ପାନ, ପୋଟଳ, ପୋଦିନା। କେଉଁଟି ଲତା ନୁହେଁ? ପୋଦିନାଟା କ'ଣ ଲତା ନୁହେଁ। ଟଗର ଫୁଲର ରଙ୍ଗ କିପରି? ଧଳା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ ଅଟେ? କେଉଁଟି ଜୀବ ଅଟେ? ବରଗଛ ଜୀବ ନଅଟି। 32 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ? ବଳଦ, ମଣିଷ, ମଟର ଗାଡ଼ି ନା ଗଛ? ମଟର ଗାଡ଼ିଟା ନିର୍ଜୀବ। କେଉଁଟିକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ତେଲୁଣି ପୋକ, ଲାଜକୁଳି ଗଛ, ଚାକୁଣ୍ଡା ଗଛ ନା ମାଟିର ମୂର୍ତ୍ତି? ମାଟିର ମୂର୍ତ୍ତି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। 34 ନମ୍ବର, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ। ସରି, କହିଲା ଉଦ୍ଭିଦ, ଓକେ, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଗ୍ରହଣ କରିବ ସେ କ'ଣ? ଅଙ୍ଗାରକାମ୍ଳ, ଅପସନ୍ ନମ୍ବର ବି। ଛାଡ଼ିବ ଅମ୍ଳଜାନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫୁଲ ନାହିଁ? କନିଆରୀ, ଗୋଲାପ, ଅଶୋକ, ଡିମିରି। ଡିମିରି ଗଛର ଫୁଲ ନାହିଁ। 36 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁର୍ବଳ କାଣ୍ଡ ଅଛି? ଟମାଟୋ, କଦଳୀ, ପଣସ, ନଡ଼ିଆ। ଦୁର୍ବଳ କାଣ୍ଡ କାହାର? ଟମାଟୋର। 37 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଗଛ 2ରୁ 3 ବର୍ଷ ଯାଏ ବଞ୍ଚେ? ହରଗୌରା, ଆଳୁ, ଚିନାବାଦାମ, ଲଙ୍କା। କିଏ 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? କିଏ? ଲଙ୍କା ଗଛ। 38 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀଟି ମାଂସାଶୀ ନୁହେଁ? ଶାଗୁଣା, ମାଛରଙ୍ଗା, ବଗ ନା ହଂସ? ହଂସଟା ମାଂସାଶୀ ନୁହେଁ। 39 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦ ଗୋଟିଏ? ତାଳ ଗଛ, ହରିଣ, ମାଙ୍କଡ଼ ନା ବାଳକ? ଉଦ୍ଭିଦ କିଏ? ତାଳ ଗଛ। 40 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? କଖାରୁ, କାକୁଡ଼ି, ଲାଜକୁଳି ନା ଅପରାଜିତା? ଉତ୍ତର ହେଉଛି ଲାଜକୁଳି। ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ? ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ? ଗୋଟିଏ ମଞ୍ଜି ଥାଏ ନଡ଼ିଆ। 42 ନମ୍ବର, କେଉଁ ଗଛକୁ ଗୁଳ୍ମ କୁହାଯାଏ? ବଡ଼, ଛୋଟ, ଲତା ନା କୌଣସିଟି ନୁହେଁ? ଛୋଟ ଛୋଟ ଗଛକୁ ଗୁଳ୍ମ ବୋଲି କୁହାଯାଏ। ବରଗଛ କେତେ ବର୍ଷ ବଞ୍ଚେ? ବରଗଛ ଅନେକ ବର୍ଷ ପରେ ବଞ୍ଚେ। ଶୁଆ କିଭଳି ଖାଏ? ଶୁଆ କିଭଳି ଭାବରେ ଖାଇଥାଏ? ଶୁଆ କାଟି କାଟି ଖାଏ। ଶୁଆ କ'ଣ କାଟି କାଟି ଖାଏ। 45 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ କେଉଁ ଫୁଲ ବର୍ଷା ଋତୁରେ ଫୁଟେ? ପଳାଶ, ଅଶୋକ, ଗୋଲାପ, ତରାଟ। ଆନ୍ସର କ'ଣ ହେଇଯିବ? ତରାଟ। ନିମ୍ନଲିଖିତ କେଉଁ ଗଛର ଆୟୁଷ 1 ବର୍ଷରୁ କମ୍? ଆୟୁଷଟା କ'ଣ 1 ବର୍ଷରୁ କମ୍ ଅଟେ? ଆଳୁ। ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? କାହାର ପ୍ରଧାନ ମୂଳ ନାହିଁ? ଆମ୍ବ, ପିଜୁଳି, ବେଲ, ତାଳ। ଉତ୍ତର ହେଉଛି ତାଳ। 48 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ଗୁଚ୍ଛ ମୂଳ ଅଛି? ଗୁଚ୍ଛ ମୂଳ ଅଛି ଚାକୁଣ୍ଡା, ନଡ଼ିଆ, ଶାଳ, ଶିଶୁ। ନଡ଼ିଆ। 49 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ପତ୍ରର କାମ ନୁହେଁ। ଶ୍ୱାସକ୍ରିୟା କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଖାଦ୍ୟ ସଂଗ୍ରହ କରିବା ନା ଖାଦ୍ୟ ପ୍ରସ୍ତୁତ କରିବା? 49 ନମ୍ବର ଉତ୍ତର କ'ଣ ହେଇଯିବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ଶ୍ୱାସକ୍ରିୟା କରିବା ପତ୍ରର କାମ, ଖାଦ୍ୟ ସଂଗ୍ରହ କରିବା, ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପତ୍ରର କାମ ନୁହେଁ। ନିମ୍ନୋକ୍ତ କେଉଁ ଉଦ୍ଭିଦର ମୂଳ ଗୁଚ୍ଛ ମୂଳ ଅଟେ? ନଡ଼ିଆ, ଶାଳ, ତେନ୍ତୁଳି, ଚାକୁଣ୍ଡା। ଉତ୍ତର କ'ଣ ହେଇଯିବ? 50 ନମ୍ବର ଏ, ନଡ଼ିଆ। ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଅମ୍ଳଜାନ। Option number A is correct answer. ଏତିକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.